ମୋର ନାମ ଆନିସା। ଆମେ ଦୁଇ ଭଉଣୀ ଥିଲୁ। ମୋର ଗାଲରେ ଏକ ଚିହ୍ନ ଥିବାରୁ ମୁଁ ଅନେକ ବର୍ଷ ପର୍ଯ୍ୟନ୍ତ ବିବାହ କରିପାରିନଥିଲି। ଯିଏ ମୋତେ ଦେଖିବାକୁ ଆସିଥିଲା, ଏହି ଚିହ୍ନ ହେତୁ ମୋତେ ବିବାହ କରିବାକୁ ଅସ୍ୱୀକାର କରି ଚାଲିଗଲା। କିନ୍ତୁ ବର୍ତ୍ତମାନ ମୋର ପିତାମାତା ନିଷ୍ପତ୍ତି ନେଇଛନ୍ତି ଯେ ସେମାନେ ମୋର ସାନ ଭଉଣୀକୁ ବିବାହ କରାଇବେ, କାରଣ ମୋର ବୟସ 30 ବର୍ଷ ହୋଇଥିଲା ଏବଂ ମୋର ସାନ ଭଉଣୀ ମୋଠାରୁ ଅଧିକ ସୁନ୍ଦର ଥିଲା। ତେଣୁ ତା ପାଇଁ ପ୍ରସ୍ତାବ ଆସୁଥିଲା। ମୁଁ ମଧ୍ୟ ମୋର ପିତାମାତାଙ୍କୁ କହିଥିଲି ମୋ ବିଷୟରେ ଚିନ୍ତା ନ କରିବାକୁ। ଯେତେବେଳେ ମୋର ଭାଗ୍ୟ ମୋତେ ବିବାହ କରିବାକୁ ଅନୁମତି ଦେବ, ମୁଁ ବିବାହ କରିବି। ବର୍ତ୍ତମାନ ତୁମେ ମୋର ସାନ ଭଉଣୀ ମନୀଷାର ବିବାହ କର। ତା ପାଇଁ ଏକ ପ୍ରସ୍ତାବ ଖୋଜ ଏବଂ ଯଥାଶୀଘ୍ର ତା'ର ବିବାହ କର। ମୋର ପିତାମାତା ମୋ ସାନ ଭଉଣୀ ମନୀଷା ପାଇଁ ପ୍ରସ୍ତାବ ପାଇଥିଲେ। ସେମାନେ ବହୁତ ଭଲ ଏବଂ ଧନୀ ପରିବାରରୁ ଆସିଛନ୍ତି। ତାଙ୍କର ଚାରି ପୁଅ ଥିଲେ, ଯେଉଁଥିରୁ ସାନ ପୁଅର ବିବାହ ପାଇଁ ପ୍ରସ୍ତାବ ଆସିଥିଲା। ଅବଶିଷ୍ଟ ତିନି ବଡ଼ ପୁଅ ପୂର୍ବରୁ ବିବାହ କରିଥିଲେ ଏବଂ ବାପାଙ୍କ ଦେହାନ୍ତ ହୋଇଯାଇଥିଲା ଏବଂ ସେମାନଙ୍କ ମା ସେମାନଙ୍କ ଘରେ ରହୁଥିଲେ। ମୋ ଭଉଣୀ ମନୀଷା ଏହି ବିବାହ ପାଇଁ ରାଜି ଥିଲା, କିନ୍ତୁ ସେ ବହୁତ ବିବ୍ରତ ହେବାକୁ ଲାଗିଲା ଏବଂ ସେ ସର୍ବଦା କୌଣସି କଥାରେ ହଜି ଯାଉଥିଲା। ମୋ ପରିବାରରେ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିବାର କୌଣସି ସୁଯୋଗ ନଥିଲା, କାରଣ ପୁଅର ମାତା ବହୁତ ଭଲ ଥିଲେ ଏବଂ ସେମାନଙ୍କ ପରିବାରରେ କୌଣସି ଅଭାବ ନଥିଲା। କିନ୍ତୁ ବର୍ତ୍ତମାନ ମନୀଷା ଆବଶ୍ୟକତାଠାରୁ ଅଧିକ ଚିନ୍ତା କରିବା ଆରମ୍ଭ କରିଦେଇଥିଲା। ମୁଁ ଘରେ ବଡ଼ ଥିଲି। ମୁଁ ମୋ ପରିବାରର ବିଷୟରେ ଅଧିକ ଚିନ୍ତିତ ଥିଲି। ମୁଁ ମୋ ଭଉଣୀ ବିଷୟରେ ଚିନ୍ତିତ ଥିଲି। ମୁଁ ତାକୁ ତା ଚିନ୍ତିତର କାରଣ ପଚାରିଥିଲି, କିନ୍ତୁ ସେ ମୋତେ କିଛି କହୁନଥିଲା। ଶୀଘ୍ର ବିବାହ ଦିନ ନିକଟତର ହେଲା। ବିବାହ ଦିନ ଯେତେବେଳେ ମୁଁ ମୋ ଭଉଣୀର କୋଠରୀକୁ ଯାଇ ତାକୁ ଜାଗ୍ରତ କରିବାକୁ ଯାଇଥିଲି ଯେ ସେ ଆଜି ତୋ ବିବାହ, ତେଣୁ ଅତି କମ୍ରେ ଶୀଘ୍ର ଉଠିବା ଉଚିତ। କିନ୍ତୁ ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଯେ ବିଛଣାରେ କେହି ଉପସ୍ଥିତ ନଥିଲେ। ବାସ୍ତବରେ ମୁଁ ମନୀଷାକୁ ପୂରା କୋଠରୀରେ କୌଣସି ସ୍ଥାନରେ ଦେଖିପାରିଲି ନାହିଁ। ସନ୍ଧ୍ୟା ସମୟ ସୁଦ୍ଧା ବିବାହ ଶୋଭାଯାତ୍ରା ଆସିଯିବ, କିନ୍ତୁ ଏଠାରେ ବଧୂ ନିଜେ ଅଦୃଶ୍ୟ ହୋଇଯାଇଥିଲା। ମୋ ବାପା ପୂରା ଅଞ୍ଚଳରେ ବହୁତ ସମ୍ମାନିତ ହୋଇଥିଲେ, କାରଣ ଆମ ପରିବାର ବହୁତ ସମ୍ମାନନୀୟ ଥିଲା। ଭଗବାନ ମୋ ବାପାଙ୍କୁ ଦୁଇଟି ଝିଅ ଦେଇଥିଲେ, କିନ୍ତୁ ତଥାପି ସେ ଆମକୁ ପୁଅ ଭଳି ରଖିଥିଲେ। ସେ ଆମକୁ ବହୁତ ପାଠ ପଢ଼ାଇଥିଲେ। ଆମେ ଦୁହେଁ ଭଉଣୀ ସବୁବେଳେ ଆମ ପିତାଙ୍କୁ ସମ୍ମାନ ଦେଇଥିଲୁ। କିନ୍ତୁ ଆଜି ମୁଁ ଜାଣେ ନାହିଁ ମୋ ଭଉଣୀର କ'ଣ ହେଲା ଏବଂ ସେ ଘର ଛାଡ଼ି ପଳାଇଗଲା। ସେ ଆମ ପାଇଁ ଏକ ବାର୍ତ୍ତା ଛାଡ଼ିଥିଲା, ଯେଉଁଥିରେ ଲେଖାଥିଲା ଯେ ସେ ନିଜ ପସନ୍ଦର ପୁଅ ସହିତ ଯାଇଛି। ମୋର ପିତାମାତା ବହୁତ ରାଗି ଯାଇଥିଲେ। ସେମାନେ ମୋତେ ବଧୂ ପରି ପରିଧାନ କରି ବେଦୀରେ ବସିବାକୁ କହିଥିଲେ। କିନ୍ତୁ ଯଦିଓ ମୁଁ ମୋର ବଳିଦାନ ଦେବାକୁ ପ୍ରସ୍ତୁତ ଥିଲି, ତେବେ ପୁଅର ପରିବାର ଏଥିରେ ରାଜି ହୋଇଥିଲେ କି? ସେମାନେ ମୋ ଭଉଣୀକୁ ପସନ୍ଦ କରିଥିଲେ ଏବଂ ଏହି ସମୟରେ ମୋତେ ମୋର ପିତାମାତାଙ୍କ ସମ୍ମାନ ଦେଖିବାକୁ ପଡ଼ୁଥିଲା। ତେଣୁ ସେମାନଙ୍କ ଅନୁରୋଧ କ୍ରମେ ମୁଁ ବଧୂ ହୋଇ ବସିଲି। ବିବାହ ଶୋଭାଯାତ୍ରା ନ ଆସିବା ପର୍ଯ୍ୟନ୍ତ ସବୁକିଛି ସ୍ୱାଭାବିକ ଥିଲା। ତାପରେ ମୋ ମା ପୁଅର ମାଆକୁ ଡାକିଲେ। ମୋ ମା ତାକୁ ସବୁ କଥା କାନ୍ଦି କାନ୍ଦି କହିଲା ଏବଂ ତାଙ୍କ ପାଦ ତଳେ ପଡ଼ିଗଲା ଏବଂ କହିଲା, ତୁମେ ତୁମର ପୁଅକୁ ଆମର ବଡ଼ ଝିଅ ସହିତ ବିବାହ କର। ଦୟାକରି ରାଜି ହୁଅ। ଯଦି ବିବାହ ଶୋଭାଯାତ୍ରା ଫେରିଯାଏ, ତେବେ ଆମେ ଅପମାନିତ ହେବୁ। ମୋ ମା କାନ୍ଦୁଥିଲେ ଏବଂ ତାଙ୍କୁ ଏହା କହିଥିଲେ। ମୋ ଭଉଣୀର ଶାଶୁ ଜଣେ ଅତି ଚତୁର ମହିଳା ଥିଲେ। ସେ ବହୁତ ଦୟାଳୁ ଥିଲେ। ସେ ମୋ ମାଆଙ୍କ କାନ୍ଧରେ ହାତ ରଖି କହିଲେ, ବ୍ୟସ୍ତ ହୁଅ ନାହିଁ, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଏହା ତୁମର ଦୋଷ ନୁହେଁ, ତୁମ ଝିଅର ଦୋଷ। ଏହା କରିସାରିଛି ସେ। ଚିନ୍ତା କର ନାହିଁ। ଆମେ ତୁମର ବଡ଼ ଝିଅକୁ ଆମ ଘରର ବୋହୂ କରିବୁ ଏବଂ ମୁଁ ଏହାକୁ ମୋ ପୁଅକୁ ବହୁତ ଭଲ ଭାବରେ ବୁଝାଇବି। ସେହି ସମୟରେ ସେ ନିଜ ପୁଅକୁ ବୁଝାଇ ନେଇଥିଲେ ଏବଂ ମୋର ବିବାହ ହୋଇଥିଲା ଏବଂ ମୋର ପିତାମାତାଙ୍କ ସମ୍ମାନ ବଞ୍ଚିଗଲା। ମୋ ବାପା କହିଛନ୍ତି ଯେ ଆମ ଝିଅ ସର୍ବଦା ତୁମର ଯତ୍ନ ନେବ। ମୁଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲି ଯେ ଯେଉଁ ମହିଳା ମୋ ପରିବାରର ସମ୍ମାନ ରକ୍ଷା କରିଛନ୍ତି, ମୁଁ ସବୁବେଳେ ତାଙ୍କ ସହିତ ଭଲ ବ୍ୟବହାର କରିବି। ପରିସ୍ଥିତି ଯାହା ହେଉନା କାହିଁକି, ମୁଁ ମୋର କର୍ତ୍ତବ୍ୟ ପାଳନ କରିବା ଜାରି ରଖିବି। ମୁଁ ବିଦାୟ ନେଲି।
ଏବଂ ମୋ ଶାଶୁଙ୍କ ନିକଟକୁ ଗଲି। ମୁଁ ମୋ ଶାଶୁଙ୍କ ସାନ ପୁଅର ପତ୍ନୀ ହୋଇଥିଲି ଏବଂ ମୋ ଶାଶୁ ତାଙ୍କ ସାନ ପୁଅକୁ ବହୁତ ଭଲ ପାଉଥିଲେ। ମୋ ଶାଶୁ କହିଥିଲେ, ତୁମର ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ମୋର ତିନି ବଡ଼ ବୋହୂ ମୋତେ ବହୁତ ଭଲ ପାଆନ୍ତି ନାହିଁ। ଆଶ୍ଚର୍ଯ୍ୟଜନକ ଯେ ମୁଁ ତାଙ୍କ ସୌନ୍ଦର୍ଯ୍ୟ ହେତୁ ତାଙ୍କୁ ପସନ୍ଦ କରିଥିଲି, କିନ୍ତୁ ମୁଁ ଜାଣିନଥିଲି ଯେ ସୌନ୍ଦର୍ଯ୍ୟ ସର୍ବଦା ଉପଯୋଗୀ ନୁହେଁ। ପରେ ବିବାହ ସେ ତାଙ୍କର ପ୍ରକୃତ ରଙ୍ଗ ଦେଖାଇବା ଆରମ୍ଭ କଲେ। ତୁମେ ତୁମର ବଡ଼ ଯାଆମାନଙ୍କ ଶବ୍ଦକୁ ଗୋଟିଏ କାନରେ ଶୁଣ ଏବଂ ଅନ୍ୟ କାନରେ ଛାଡ଼ିଦିଅ। ତୁମେ ସବୁବେଳେ ଏହି ଘରକୁ ତୁମର ବୋଲି ଭାବିବା ଉଚିତ। ମୁଁ ମୋର ପିତାମାତା ପାଇଁ ମଧ୍ୟ ବହୁତ ଚିନ୍ତିତ ଥିଲି। ମୋ ଭଉଣୀ କେଉଁ ଅବସ୍ଥାରେ ଥିବ ଏବଂ ସେ କିପରି ମୋ ସ୍ନେହୀ ପିତାମାତାଙ୍କ ସମ୍ମାନକୁ ନଷ୍ଟ କରିଦେଲା। କିନ୍ତୁ ବର୍ତ୍ତମାନ ମୋର ଜୀବନ ଆରମ୍ଭ ହୋଇଗଲା। ମୁଁ ବିବାହ ପାଇଁ ଆଦୌ ପ୍ରସ୍ତୁତ ନଥିଲି। ମୁଁ କ'ଣ ଜାଣିଥିଲି ଆଜି ମୁଁ ମନୀଷା ସ୍ଥାନରେ ବିବାହ କରିବି? ମୁଁ ଭାବିଲି, ମୋ ଭଉଣୀ ଏତେ ଭଲ ଶାଶୁଘରକୁ ଛାଡ଼ିଯିବା ତା ଦୁର୍ଭାଗ୍ୟଜନକ। ମୋର ଶାଶୁ ଦିନସାରା ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଥିଲେ ଏବଂ ସେ ମନ୍ଦିରରେ ମଧ୍ୟ ସର୍ବଦା ପୂଜାପାଠ କରୁଥିଲେ। ମୁଁ ଜାଣେ ନାହିଁ, ତାଙ୍କୁ ଦେଖି ମୋ ହୃଦୟରେ ଏକ ପ୍ରକାର ଶାନ୍ତି ଆଣିଦେଇଥିଲା। କିନ୍ତୁ ଏହି ଘରେ ରହୁଥିବା ବେଳେ ମୁଁ ଧ୍ୟାନ ଦେଇଥିଲି ଯେ ମୋର ଶାଶୁଙ୍କ ଏହି ଘରେ କୌଣସି ସମ୍ମାନ ନାହିଁ। ସେ ପରିବାରର ବୟସ୍କା ଥିଲେ, କିନ୍ତୁ ତାଙ୍କର କୌଣସି ପୁଅ ତାଙ୍କୁ ସମ୍ମାନ କରୁନଥିଲେ। ତାଙ୍କୁ ପଚାରି କୌଣସି ଘର କାମ କରାଯାଇନଥିଲା। ଏପରିକି ତାଙ୍କ ପୁଅମାନେ ମଧ୍ୟ ତାଙ୍କ ସହ ଅସଦାଚରଣ କରୁଥିଲେ। ମୋର ଶାଶୁ ରକ୍ତଚାପ ରୋଗୀ ଥିଲେ, ହେଲେ ପୁଅ କିମ୍ବା ବୋହୂ ତାଙ୍କ ଖାଦ୍ୟର ଯତ୍ନ ନେଉନଥିଲେ କିମ୍ବା ତାଙ୍କୁ ଡାକ୍ତରଙ୍କ ପାଖକୁ ନେଉନଥିଲେ। କିନ୍ତୁ ଆଜି ମୁଁ ମୋ ଶାଶୁଙ୍କୁ କହିଲି, ମୁଁ ତୁମ ପାଇଁ କିଛି ଅଲଗା ଖାଦ୍ୟ ବନାଇଦେବି। ସେ କହିଥିଲେ, ନା, ମୁଁ ଏଥିରେ ଅଭ୍ୟସ୍ତ ନୁହେଁ। ଯାହା ପ୍ରସ୍ତୁତ ହୋଇଛି ମୁଁ ଖାଇବି। ସିଝା ଖାଦ୍ୟ ଖାଇବା ଦ୍ୱାରା ମୋର ବିପି କମ୍ ନିୟନ୍ତ୍ରିତ ହେବ। ମୁଁ ସବୁକିଛି ଜାଣେ, କିନ୍ତୁ ମୁଁ କାହା ଉପରେ ବୋଝ ହେବାକୁ ଚାହେଁ ନାହିଁ। ମୁଁ କହିଲି, ମୁଁ ପ୍ରସ୍ତୁତ କରିବି ଅଲଗା ତୁମ ପାଇଁ କିଛି, ବ୍ୟସ୍ତ ହୁଅ ନାହିଁ। ସେହି ସମୟରେ ମୋ ସ୍ୱାମୀ ଘରେ ପ୍ରବେଶ କଲେ। ମୁଁ ମୋ ଶାଶୁଙ୍କ ପାଇଁ ରୋଷେଇ ସାରି ମୁଁ ମୋ ରୁମ୍କୁ ଗଲି। କିନ୍ତୁ ସେତେବେଳେ ମୋ ସ୍ୱାମୀ ମୋ ଉପରେ ରାଗି କହିଥିଲେ, ମୁଁ ଯେତେବେଳେ ଘରକୁ ଆସେ ତୁମେ ମୋ କଥା ବୁଝିବା ଉଚିତ। ମୁଁ କହିଲି, ମୁଁ କେବଳ ତୁମ ମାଆଙ୍କ ପାଇଁ ଖାଦ୍ୟ ରାନ୍ଧୁଥିଲି, ତୁମେ ରାଗୁଛ କାହିଁକି? ଅପରପକ୍ଷେ ମୋ ସ୍ୱାମୀ ମୋ ଉପରେ ରାଗିବାକୁ ଲାଗିଲେ ଏବଂ କହିଥିଲେ ଯେ ଗତ ଏକ ଘଣ୍ଟା ହେଲାଣି ମୁଁ ଘରକୁ ଆସିଲିଣି ଏବଂ ଯାଅ, ମୋ ପାଇଁ ଖାଦ୍ୟ ଆଣ। ମୁଁ କହିଲି, ମୁଁ ତୁମ ମାଆର ସେବା କରୁଥିଲି, ମୁଁ କିଛି ଭୁଲ କରୁନଥିଲି, ତୁମେ ଏଥିରେ ଖୁସି ହେବା ଉଚିତ। ମୋ ସ୍ୱାମୀ କହିଥିଲେ ଯେ ମୋ ମାଆର ସେବା କରିବାର କୌଣସି ଆବଶ୍ୟକତା ନାହିଁ। ଘରେ ତିନି ବୋହୂ ଅଛନ୍ତି। ଜଣେ ଯଦି ଦାୟିତ୍ୱ ନିଜ ଉପରେ ନିଅ, ତେବେ ତୁମକୁ ସବୁବେଳେ ସବୁକିଛି କରିବାକୁ ପଡ଼ିବ। ମୋ ସ୍ୱାମୀଙ୍କ କଥା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୋର ଶାଶୁଙ୍କର ମଧ୍ୟ ବିମାରୀ ଅଛି, ତେଣୁ କେହି ଜଣେ ତାଙ୍କ ସେବା କରିବା ଉଚିତ। ମୁଁ ମୋ ଶାଶୁଙ୍କ ସେବା କରୁଥିଲି, କାରଣ ମୁଁ ଏହି ଜିନିଷକୁ ଭୁଲି ନଥିଲି। ସେ ଦିନେ ଆମକୁ ଏକ ବଡ଼ ଅନୁକମ୍ପା କରିଥିଲେ। ଯଦି ସେ ଏହାକୁ ପ୍ରତ୍ୟାଖ୍ୟାନ କରି ସମସ୍ତଙ୍କ ସାମ୍ନାରେ ଏକ ଆବାଜ ସୃଷ୍ଟି କରିଥାନ୍ତେ, ତେବେ ଆମର ସମ୍ମାନ ସମସ୍ତଙ୍କ ସାମ୍ନାରେ ନଷ୍ଟ ହୋଇଥାନ୍ତା। ମୋ ଶାଶୁ ସମସ୍ତଙ୍କ ସପିଂ ପାଇଁ ସମସ୍ତଙ୍କୁ ଟଙ୍କା ମଧ୍ୟ ଦେଉଥିଲେ। କିନ୍ତୁ ଯେତେବେଳେ ମୋ ଶାଶୁ ମୋତେ ଟଙ୍କା ଦେଲେ, ମୁଁ କହିଲି, ମୋର ବହୁତ ପୋଷାକ ଅଛି, ତେଣୁ ମୋର ଟଙ୍କା ଦରକାର ନାହିଁ। ସେତେବେଳେ ମୋ ବଡ଼ ଯାଆ କହିଲେ, ଅନିଶାଙ୍କ ଟଙ୍କା ଭାଗ ମୋତେ ଦେଇଦିଅ, ମୋର ବେଶୀ ପୋଷାକ ନାହିଁ। ଏହା ଉପରେ ମୋ ଶାଶୁ ମୋ ବଡ଼ ଯାଆଙ୍କୁ କହିଲେ ଯେ ଠିକ୍ ଅଛି, ତୁମର ଚିନ୍ତା କରିବାର ଆବଶ୍ୟକତା ନାହିଁ। ଯେତେବେଳେ ଅନିଶା ଟଙ୍କା ଆବଶ୍ୟକ କରିବ, ସେ ମୋ ଠାରୁ ନେଇଯିବ, ମୁଁ ରଖିଥିବି। ଏହି ପରିପ୍ରେକ୍ଷୀରେ ମୋ ଯାଆ କହିଥିଲେ ଯେ ତୁମର ବହୁତ ଜିନିଷ ଅଛି, କିନ୍ତୁ ମୁଁ ଜାଣେ ନାହିଁ ଏହା ସୁରକ୍ଷିତ କି ନୁହେଁ। ଏହା କହି ସେ ନିଜ କୋଠରୀକୁ ଚାଲିଗଲେ। ମୋର ତିନି ଯାଆମାନେ ମୋ ଶାଶୁଙ୍କୁ ସବୁବେଳେ ଅପମାନିତ କରୁଥିଲେ। ମୁଁ ମୋ ଶାଶୁଙ୍କୁ କହିଲି, ତୁମେ ଏମାନଙ୍କୁ ଉତ୍ତର ଦିଅ ନାହିଁ। ସେ କହିଲେ, ମୁଁ ଉତ୍ତର ଦେବାରେ ଅଭ୍ୟାସରେ ନାହିଁ। ମୁଁ ଚୁପଚାପ ସବୁକିଛି ସହେ। ଏହା ମୋର ଦୁର୍ଭାଗ୍ୟ ଯେ ତୁମର ଶ୍ୱଶୁର ତାଙ୍କ ବୟସ ପୂର୍ବରୁ ଏହି ଦୁନିଆ ଛାଡ଼ିଥିଲେ। ନଚେତ୍ ଆଜି ଏହି ଲୋକମାନେ ମୋ ସାମ୍ନାରେ କହିବାକୁ ସାହସ କରିନଥାନ୍ତେ ଏବଂ ତୁମର ଶ୍ୱଶୁର ଏହି ଲୋକଙ୍କୁ ବହୁତ ଭଲ ସିଧା କରିଥାନ୍ତେ। ସେ ଜଣେ ଅତି କଠୋର ବ୍ୟକ୍ତି ଥିଲେ।
ସେ ଏହି ଦୁନିଆକୁ ଶୀଘ୍ର ଛାଡ଼ିଥିଲେ। ସେ ସାରା ଜୀବନ ଟଙ୍କା ରୋଜଗାର କରିଥିଲେ ଏବଂ ଯେତେବେଳେ ଘରେ ବସିବାର ସମୟ ଆସିଲା, ସେ ସୁଖ ଉପଭୋଗ କରିପାରିଲେ ନାହିଁ। ସେଥିପାଇଁ ଏହି ପିଲାମାନେ ଏତେ ନଷ୍ଟ ହୋଇଗଲେ। ମୋ କଥା ଶୁଣନ୍ତି ନାହିଁ। ସେଥିପାଇଁ ମୁଁ ସେମାନଙ୍କ ବିଷୟରେ କଦାପି କଥାବାର୍ତ୍ତା କରେ ନାହିଁ। କିନ୍ତୁ ଗୋଟିଏ କଥା ନିଶ୍ଚିତ ଥିଲା, ସେହି ଘରେ ମୋର ତିନି ଯାଆଙ୍କର ଏପର୍ଯ୍ୟନ୍ତ କୌଣସି ସନ୍ତାନ ନଥିଲେ। ସେମାନେ ମୋର ବିବାହର ବହୁ ବର୍ଷ ପୂର୍ବରୁ ବିବାହ କରିଥିଲେ। ମୁଁ ମୋ ଶାଶୁଙ୍କର ସେବା କରୁଥିଲି। ଏହାକୁ ମୋ ସ୍ୱାମୀଙ୍କଠାରୁ ଲୁଚାଇ ତାଙ୍କ ସହ କଥା ହେବା ପାଇଁ ତାଙ୍କ କୋଠରୀକୁ ଯାଉଥିଲି। ମୁଁ ଚିନ୍ତିତ ଥିଲି ଯେ ମୋ ସ୍ୱାମୀ ଯେମିତି ନ ଜାଣିବେ। କିନ୍ତୁ ଦିନେ ସେ ହଠାତ୍ ଘରକୁ ଆସିଲା ବେଳକୁ ଏବଂ ମୁଁ ମୋ ଶାଶୁ ପାଖରେ ଉପସ୍ଥିତ ଥିଲି, ତାଙ୍କ ପାଦକୁ ଦବାଉଥିଲି। ମୋ ସ୍ୱାମୀ ଆସିବା ମାତ୍ରେ ମୋତେ ଗାଳି ଦେଲେ, ତୁମେ କାହିଁକି ମାଆର ଏତେ ସେବା କରୁଛ? ଏସବୁ ବିଷୟରେ ଚିନ୍ତା କରି ମୁଁ କାନ୍ଦିବାକୁ ଲାଗିଲି। ସେ ମୁହଁ ଫେରାଇ ଫେରିଗଲେ। ପରଦିନ ସମସ୍ତ ଚାରି ଭାଇ ଓ ଯାଆ ବସିଥିଲେ ଏବଂ ମୋତେ ସମସ୍ତ ଲୋକଙ୍କ ପାଇଁ ଚା ତିଆରି କରିବାକୁ କୁହାଯାଇଥିଲା। ମୁଁ ଚା ଆଣିଥିଲି। ମୁଁ ଶୁଣିଥିଲି ଯେ ସମସ୍ତେ ସମ୍ପତ୍ତି ବିଷୟରେ କହୁଛନ୍ତି। ରାତିରେ ସେମାନେ ମୋ ଶାଶୁଙ୍କ କୋଠରୀକୁ ଯାଇ ତାଙ୍କ ସହ କିଛି ବିଷୟରେ ଯୁକ୍ତିତର୍କ କରୁଥିଲେ। ଲାଗୁଥିଲା ଯେପରି ସେ ଲୋକମାନେ ନିଜ ମାଆଙ୍କୁ ହତ୍ୟା କରିବେ। ମୋ ଶାଶୁ କହିଲେ, ମୁଁ ଏବେ ମରୁନାହିଁ। ତୁମେ ତୁମ ନାମରେ ସମ୍ପତ୍ତି ଲେଖିବାକୁ ଏତେ ତରତର କାହିଁକି? ତୁମେମାନେ ଏହିପରି କଥା ହେବାକୁ ଲଜ୍ଜିତ ନୁହଁ? ମୋ ପରେ ସବୁକିଛି ତୁମର। ତିନି ଭାଇ ଏବଂ ତାଙ୍କର ସ୍ତ୍ରୀ କହୁଥିଲେ, ଆମକୁ ଆମର ଅଂଶ ଦିଅ, ନଚେତ୍ ପରେ ଅନେକ ସମସ୍ୟା ଆସିବ। ବର୍ତ୍ତମାନ ତୁମର ଦସ୍ତଖତ ସହିତ ସବୁକିଛି ଠିକ୍ ହୋଇଯିବ। ପରେ ସମସ୍ତ ଭାଇମାନେ ନିଜ ମଧ୍ୟରେ ଖରାପ ଯୁଦ୍ଧ କରିବେ ଏବଂ ଅନେକ ସମସ୍ୟା ଉପୁଜିବ। ଯଦି ଆମ ପିତା ଜୀବିତ ଥାନ୍ତେ, ବର୍ତ୍ତମାନ ସେ ସବୁ କରିସାରିଥାନ୍ତେ। ସେତେବେଳେ ମୋ ଶାଶୁ କହିଥିଲେ, ଯଦି ତୁମର ପିତା ଥାନ୍ତେ, ତେବେ ତୁମ ସମସ୍ତଙ୍କ ମୁହଁରେ ଚାପୁଡ଼ା ମାରିଥାନ୍ତେ ଯେ ତୁମର ମା ଜୀବିତ ଏବଂ ତୁମେ ଏକ ଇଚ୍ଛା କରିଛ। ମୁଁ ଚଳାଉଛି ପୂରା ଘର। ସମସ୍ତ ଭଲ ଏବଂ ଖରାପରେ ମୁଁ ଘରେ ସମସ୍ତ ଖର୍ଚ୍ଚ ବହନ କରେ। ଏପରିକି ରାସନ ମୋ ଟଙ୍କାରୁ ଆସିଥାଏ। ତୁମେ ଲୋକମାନେ ଘରେ କେବେ ବି ଗୋଟିଏ ଟଙ୍କା ଖର୍ଚ୍ଚ କରିନାହଁ। ତୁମେ ତୁମର ସବୁ ଟଙ୍କା ନିଜ ପରିବାରରେ ବିତାଇଥାଅ। କେହି ମୋର ଯତ୍ନ ନେଇଛ? ତୁମେ କେବଳ ତୁମ ବିଷୟରେ ଚିନ୍ତା କର। ତଥାପି ଆଜି ତୁମେ ଲୋକମାନେ ମୋ ସାମ୍ନାରେ ଠିଆ ହୋଇ ମୋ ସହିତ ଏହିପରି କଥାବାର୍ତ୍ତା କରୁଛ। ପୂର୍ବରୁ ଘର ଖର୍ଚ୍ଚ 30ରୁ 40 ହଜାର ଟଙ୍କାରେ ହେଉଥିଲା। ବର୍ତ୍ତମାନ ଲକ୍ଷେରୁ ଅଧିକ ଖର୍ଚ୍ଚ କରିବା ପରେ ମଧ୍ୟ ଘର ଖର୍ଚ୍ଚ ପର୍ଯ୍ୟାପ୍ତ ନୁହେଁ। ତାଙ୍କର ଭଲ ଚିନ୍ତାଧାରା ଥିଲା ଏବଂ ସେ ସିଧାସଳଖ ତାଙ୍କ ପୁଅମାନଙ୍କ ସହ କଥା ହୋଇଥିଲେ। ତାଙ୍କ କଥା ଶୁଣି ପୁଅମାନେ ଚୁପ୍ ରହିଲେ। ମୁଁ ଯେତେବେଳେ ଏହି ବିଷୟରେ କହିବା ଆରମ୍ଭ କଲି, ମୋ ସ୍ୱାମୀ କହିଥିଲେ ଯେ ଆପଣଙ୍କୁ ଅଧିକ କହିବାର ଆବଶ୍ୟକତା ନାହିଁ। ମୋ ସ୍ୱାମୀ କହିବା ଆରମ୍ଭ କଲେ, ମୋ ଭାଉଜମାନଙ୍କୁ ଦେଖ, ସେମାନେ ମୋ ଭାଇମାନଙ୍କୁ ସବୁ କିଛିରେ ସମର୍ଥନ କରନ୍ତି ଏବଂ ତୁମେ ମୋର ମାଆର ଦାସୀ ହୋଇଛ। ଲାଗୁଛି ବୋଧହୁଏ ତୁମ ଭଉଣୀ ତୁମ ଅପେକ୍ଷା ଅଧିକ ବୁଦ୍ଧିମାନ ହୋଇଥିବ। ତୁମକୁ ବିବାହ କରିବା ବଦଳରେ ତୁମ ଭଉଣୀକୁ ବିବାହ କରିବା ମୋ ପାଇଁ ଭଲ ହୋଇଥାନ୍ତା। ଦୁହେଁ ଆମେ ସ୍ୱାମୀ ଓ ସ୍ତ୍ରୀ ସମାନ ପୃଷ୍ଠାରେ ଅଛୁ। ସେମାନେ ଏ ବିଷୟରେ ଯୁକ୍ତିତର୍କ କରୁଥିଲେ ଏବଂ ଏକ ଛୋଟ ଝଗଡ଼ା ଏକ ବଡ଼ ଯୁଦ୍ଧରେ ପରିଣତ ହୋଇଥିଲା। ଘରେ ପ୍ରତିଦିନ ଝଗଡ଼ା ହେଉଥିଲା। ମୋ ଶାଶୁ କହିଥିଲେ ଯେ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏହା ଘଟିବ ନାହିଁ। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ତୁମ ନାମରେ କିଛି କରିବି ନାହିଁ। ମୁଁ ମଧ୍ୟ ଚିନ୍ତିତ ହେବାକୁ ଲାଗିଲି ଏବଂ ମୋ ଶାଶୁ ମଧ୍ୟ ଚିନ୍ତିତ ହେଲେ। ମୋ ଶାଶୁ କହିଛନ୍ତି ଯେ ମୁଁ ମୋ ପୁଅକୁ କିଛି ନ ଦେବା ଭଳି ଅନୁଭବ କରୁଛି, କାରଣ ଏହି ଲୋକମାନେ କିଛି କରିବାକୁ ସକ୍ଷମ ନୁହନ୍ତି। ଶାଶୁ କହିଲେ, ମୋର ସ୍ୱାମୀ ଏସବୁ ତିଆରି କରିଛନ୍ତି। ତୁମ ଲୋକମାନେ ଏହାକୁ ତିଆରି କରିନାହଁ। ତୁମେ ଏକ ଘର ପାଇଛ, ତୁମେ ମାଗଣାରେ ଖାଦ୍ୟ ଗ୍ରହଣ କରୁଛ। ଏହା ତୁମ ପାଇଁ ଯଥେଷ୍ଟ। ଏଥିରେ ତୁମେ ଲୋକମାନେ ଖୁସି ହେବା ଉଚିତ। ମୋ ଶାଶୁ ସମସ୍ତ ସମ୍ପତ୍ତି ଗରିବ ଲୋକଙ୍କୁ ଦାନ କରିବା ସହ ଶାନ୍ତିରେ ମରିବା ଭଳି ଅନୁଭବ କରୁଥିଲେ। ସେମାନେ ଏକ ଯୋଜନା ପ୍ରସ୍ତୁତ କରିଥିଲେ ଯେ ସେମାନେ ସମ୍ପତ୍ତି କାଗଜପତ୍ର ତିଆରି କରିବେ ଏବଂ ମାଆଙ୍କ ଦସ୍ତଖତ ବଦଳରେ ତାଙ୍କ ଆଙ୍ଗୁଠି ଛାପ ନେବେ। ସେମାନେ ଜାଲିଆତି କରି କିଛି କରିବାକୁ ଚାହୁଁଥିଲେ। ସେମାନେ ଭାବିଥିଲେ ଯେ ସେମାନଙ୍କ କଥା ମା ମଧ୍ୟ ଜାଣିପାରିବେ ନାହିଁ ଏବଂ ତାଙ୍କ ଆଙ୍ଗୁଠି ଛାପକୁ ନେବେ। କିନ୍ତୁ ଏହି କଥା ମୋ ଶାଶୁ ଶୁଣି ନେଇଥିଲେ, ତେଣୁ ସେ କାନ୍ଦିବାକୁ ଲାଗିଲେ।
ସେ ତାଙ୍କ ପୁଅମାନଙ୍କଠାରୁ ଏପରି ଖରାପ ଆଶା କରିନଥିଲେ। ତାଙ୍କ ପୁଅମାନେ ସୀମା ଅତିକ୍ରମ କରିସାରିଛନ୍ତି। ମୁଁ ଜାଣିନଥିଲି ଯେ ମୋ ପୁଅମାନେ ଏତେ ପରିମାଣରେ ସମ୍ପତ୍ତି ପାଇଁ ଖସି ଯାଇଛନ୍ତି ଯେ ବର୍ତ୍ତମାନ ସେମାନେ ସୀମା ଅତିକ୍ରମ କରିଛନ୍ତି। ସେମାନଙ୍କ ପତ୍ନୀମାନେ ଦିନରାତି ସ୍ୱାମୀଙ୍କ ମନକୁ ନଷ୍ଟ କରିଦିଅନ୍ତି ଏବଂ ମୋ ପୁଅମାନେ ମଧ୍ୟ କେବଳ ତାଙ୍କ ସ୍ତ୍ରୀଙ୍କ କଥା ଶୁଣୁଥିଲେ। ମୋର ଶାଶୁ କେବେ କୌଣସି ବୋହୂ ସହିତ ଭୁଲ କଥାବାର୍ତ୍ତା କରିନାହାନ୍ତି। ମୁଁ ତାଙ୍କ ସହିତ କେବେ ବି ଅଶାଳୀନ କିମ୍ବା ଖରାପ ବ୍ୟବହାର କରିନଥିଲି। ମୋ ଶାଶୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟନ୍ତ ଖରାପ ହୋଇଯାଇଥିଲା। ମୁଁ ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ପଚାରିବାକୁ ଯାଇଥିଲି। ସେ ତାଙ୍କ କବାଟ ବନ୍ଦ କରିଦେଇଥିଲେ। ମୋ ଶାଶୁ ମୋ ବ୍ୟତୀତ ଅନ୍ୟ କାହାକୁ ବିଶ୍ୱାସ କରୁନଥିଲେ, କାରଣ ତାଙ୍କ ପିଲାମାନେ ତାଙ୍କ ଜୀବନର ଶତ୍ରୁ ଥିଲେ। ଦିନେ ମୋ ସ୍ୱାମୀ କହିଥିଲେ ଯେ ମୋ ମା ତୁମକୁ ବହୁତ ବିଶ୍ୱାସ କରନ୍ତି, ଆମ ହାତରୁ ଏକ ଗ୍ଲାସ୍ ପାଣି ମଧ୍ୟ ପିଏନି। ତେଣୁ ତୁମେ ମୋ ମାଆଙ୍କ ଖାଦ୍ୟରେ ନିଶା ମିଶାଅ ଏବଂ ଆମେ ମୋ ମାଆଙ୍କ ଟିପ ଚିହ୍ନ ନେଇପାରିବୁ। ମୁଁ ମୋ ଶାଶୁଙ୍କ ସହିତ ଭୁଲ କରିପାରିବି ନାହିଁ କହିଲି। ମୋ ସ୍ୱାମୀ କହିଲେ, ମୋର ଯାହା ସମ୍ପତ୍ତି ହେବ ତୁମେ ତାହା ପାଇବ। ତେଣୁ ମୋ ଭାଉଜମାନଙ୍କୁ ଦେଖ, ସେମାନେ କେତେ ବୁଦ୍ଧିମାନ। ଏହା ମୋର ଭାଗ୍ୟ ଯେ ମୁଁ ତୁମକୁ ବିବାହ କରିଥିଲି ଏବଂ ମୁଁ ତୁମକୁ ପାଇଛି। ତୁମେ ସେବା କରି କିଛି ପାଇବ ନାହିଁ। ସେ ତୁମର ଶାଶୁ ଏବଂ ଶାଶୁ ଏବଂ ବୋହୂ ମଧ୍ୟରେ କୌଣସି ବନ୍ଧୁତା ହୋଇପାରିବ ନାହିଁ। ମୋ ସ୍ୱାମୀ ପ୍ରଥମେ ମୋତେ ବହୁତ ସ୍ନେହପୂର୍ଣ୍ଣ ଭାବରେ ବୁଝାଇଥିଲେ। ମୁଁ ସ୍ପଷ୍ଟ ଭାବରେ ମନା କରିଥିଲି। ତାପରେ ସେ ମୋ ଉପରେ ରାଗିଲେ ଏବଂ ସେ ମୋ ସହିତ ବହୁ ଝଗଡ଼ା ଆରମ୍ଭ କରିଦେଲେ ଯେ ମୁଁ ତୁମକୁ ଛାଡ଼ପତ୍ର ଦେବା ଉଚିତ। ମୁଁ କହିଲି, ମୁଁ ତୁମ ପରି ଜଣେ ବ୍ୟକ୍ତିଙ୍କ ସହ ରହିବାକୁ ଚାହେଁ ନାହିଁ। ଭଲ ଯେ ତୁମେ ମୋତେ ଛାଡ଼ପତ୍ର କର। ଯେଉଁ ବ୍ୟକ୍ତି ତାଙ୍କ ମାତାଙ୍କୁ ବିଶ୍ୱାସଘାତକତା କରିବାକୁ ପ୍ରସ୍ତୁତ, ଆସନ୍ତାକାଲି ମଧ୍ୟ ତାଙ୍କ ପତ୍ନୀ ସହିତ କରିବେ। ଏହା ଉପରେ ମୋ ସ୍ୱାମୀ ମୋ ଉପରେ ରାଗି ମୋ ମୁହଁରେ ଚାପୁଡ଼ାଏ ମାରିଲେ। ମୋ ଶାଶୁ ମୋ ମୁହଁରେ ଚାପୁଡ଼ା ଚିହ୍ନ ଦେଖିଥିଲେ। ସେ ମୋତେ ପଚାରିଲେ, ତୁମର କ'ଣ ହେଲା? ମୁଁ କହିଲି, ମୁଁ ପଡ଼ିଯାଇଥିଲି। ମୋ ଶାଶୁ କହିଲେ, ଝିଅ, ମୁଁ ବୃଦ୍ଧା, ମୁଁ ଜାଣେ ତୁମେ ପଡ଼ିନାହଁ, କିନ୍ତୁ ତୁମ ସ୍ୱାମୀ ତୁମ ଉପରେ ହାତ ଉଠାଇଛନ୍ତି। ମୁଁ ତୁମକୁ ସତ କହୁଛି, ତୁମେ ମୋଠାରୁ କିଛି ଲୁଚାଉଛ। ବର୍ତ୍ତମାନ ମୋତେ ସ୍ପଷ୍ଟ ଭାବରେ କୁହ, କ'ଣ ହେଲା? ମୁଁ ତାଙ୍କୁ ସତ କହିନଥିଲି, କାରଣ ମୁଁ ତାଙ୍କୁ ଆହୁରି ବିବ୍ରତ କରିବାକୁ ଚାହୁଁନଥିଲି। କିନ୍ତୁ ବୋଧହୁଏ ସେ ସବୁ କିଛି ବୁଝିଥିଲେ। ସେ ମୋତେ ଦେଖିବା ମାତ୍ରେ ତାଙ୍କ ଆଖି ଭରିଗଲା ଏବଂ ସେ କାନ୍ଦିବାକୁ ଲାଗିଲେ। ଏହିପରି ଭାବରେ ଦିନ ଗଲା। ମୁଁ ଜାଣେ ନାହିଁ କ'ଣ ହେଲା। ମୁଁ ରାତି ପୂର୍ବରୁ ଶୋଇପଡ଼ିଥିଲି, କିନ୍ତୁ ରାତି ପ୍ରାୟ 1 ସମୟରେ ହଠାତ୍ ମୋ ଶାଶୁଙ୍କ ଚିତ୍କାର ଶୁଣି ଉଠିଲି। ମୁଁ ତାଙ୍କ ରୁମ୍ ଆଡ଼କୁ ଦୌଡ଼ିଲି। ମୁଁ ଯେତେବେଳେ ମୋ ଶାଶୁଙ୍କ କୋଠରୀକୁ ଗଲି, ମୁଁ ଦେଖିଲି ମୋ ଶାଶୁଙ୍କର ଚାରି ପୁଅ ଏବଂ ସେମାନଙ୍କ ପତ୍ନୀ ସେଠାରେ ଠିଆ ହୋଇଛନ୍ତି। ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଯେ ବର୍ତ୍ତମାନ କ'ଣ ଘଟୁଛି, ମୁଁ ଜାଣେ ନାହିଁ। ଯେତେବେଳେ ମୁଁ ଏହି ଦୃଶ୍ୟ ଦେଖିଲି, ମୁଁ ଏହା ବୁଝିଲି ଏବଂ ମୁଁ ଦେଖି ମୁଁ ଖରାପ ଭାବରେ କାନ୍ଦିଲି, କାରଣ ସେମାନେ ସମସ୍ତେ ନିଜ ଯୋଜନାରେ ସଫଳ ହୋଇଥିଲେ। ସେମାନେ ସେମାନଙ୍କର ମାଆଙ୍କ ସମ୍ପତ୍ତି କାଗଜପତ୍ରରେ ଦସ୍ତଖତ କରି ତାଙ୍କ ହାତ ଭାଙ୍ଗି ଘରୁ ବାହାରକୁ ଠେଲି ଦେଇଥିଲେ। ମୋ ଶାଶୁ ଘରେ ନଥିଲେ। ଘରର ପ୍ରାଙ୍ଗଣର ଚଟାଣରେ ତାଙ୍କୁ ଟାଣିବାର ଚିହ୍ନ ଦେଖାଯାଉଥିଲା। ଚାରି ଭାଇ ସେମାନଙ୍କ ମାଆଙ୍କ ପ୍ରତି ବହୁତ ଖରାପ କାମ କରିଥିଲେ ଏବଂ ସେମାନେ ସମସ୍ତେ ବହୁତ ଖୁସି ଲାଗୁଥିଲେ। ସେମାନଙ୍କର ହାତରେ ଯେତେବେଳେ ସମ୍ପତ୍ତି କାଗଜପତ୍ର ଆସିଲା, ମୁଁ ସେମାନଙ୍କୁ କହିଲି ଯେ ତୁମେ ତୁମ ମାତାଙ୍କ ସହିତ ବହୁତ ଖରାପ କାମ କରିଛ। ଭଗବାନ ତୁମକୁ କେବେ କ୍ଷମା କରିବେ ନାହିଁ। ଏହା ଶୁଣି ମୋ ସ୍ୱାମୀଙ୍କ ବଡ଼ ଭାଇ ମୋ ସ୍ୱାମୀଙ୍କୁ କହିଥିଲେ ଯେ ବର୍ତ୍ତମାନ ତୁମେ ବହୁତ କିଛି ପାଇଛ, ସେଥିପାଇଁ ତୁମେ ମନୀଷା ପରି ଅନେକ ଝିଅ ପାଇବ। ମୁଁ କହୁଛି, ତାକୁ ଘରୁ ବାହାର କରିଦିଅ, ନଚେତ୍ ଆସନ୍ତାକାଲି ସେ ସମସ୍ତଙ୍କୁ ଏହା କହିଦେବ ଏବଂ ଆମେ ଫାଶରେ ପଡ଼ିଯିବା। ମୋ ମନରେ କେବଳ ଗୋଟିଏ ଜିନିଷ ଚାଲିଥିଲା ଯେ ମୁଁ ଜାଣେ ନାହିଁ ମୋ ଶାଶୁ କେଉଁଠାରେ ଅଛନ୍ତି। ମୁଁ ଯାଇ ମୋ ଶାଶୁଙ୍କୁ ସାହାଯ୍ୟ କରିବା ଉଚିତ, ଯାହାଙ୍କ ସହ ଏହି ସମସ୍ତ ଲୋକ ବହୁତ ଖରାପ କାର୍ଯ୍ୟ କରିଥିଲେ। ସେମାନଙ୍କ ନାମରେ ସମସ୍ତ ସମ୍ପତ୍ତି ପାଇବା ପରେ ତାଙ୍କୁ ଘରୁ ବାହାରୁ ଫିଙ୍ଗି ଦେଇଥିଲେ। ଯିବା ପୂର୍ବରୁ ମୁଁ ସମସ୍ତଙ୍କୁ କହିଥିଲି ଯେ ତୁମ ମାଆଙ୍କ ବିରୁଦ୍ଧରେ କରିଥିବା ପାପ ପାଇଁ ତୁମେ ନିଶ୍ଚିତ ଦଣ୍ଡ ପାଇବ। ଜଣେ ମାଆର ଅଭିଶାପ ତୁମକୁ ବଞ୍ଚିବାକୁ ଦେବ ନାହିଁ। ସେ ମୋତେ କହିଥିଲେ ଯେ ତୁମେ ଆଖି ଖୋଲ ଏବଂ ଦେଖ, ଆମ ପାଖରେ ସମ୍ପତ୍ତି କାଗଜପତ୍ର ଅଛି, ଆମକୁ ଦଣ୍ଡ ଦିଆଯାଇପାରିବ ନାହିଁ।
କିନ୍ତୁ ଭଲ ଦିନ ଆମ ପାଖକୁ ଆସିବାକୁ ଯାଉଛି। ମୋ ସ୍ୱାମୀ କହିଛନ୍ତି, ଆଜି ପରେ ତୁମେ ଆସିବାର କୌଣସି ଆବଶ୍ୟକତା ନାହିଁ। ମୁଁ ତୁମ ଘରକୁ ଏବଂ ତୁମ ପରିବାରକୁ ଛାଡ଼ପତ୍ର କାଗଜ ପଠାଇବି। ସବୁ ଶୁଣିବା ପରେ ମୋ ଆଖିରେ ଲୁହ ଆସିଗଲା। ମୁଁ ସଙ୍ଗେ ସଙ୍ଗେ ତାଙ୍କ ଘରୁ ବାହାରି ମୋ ଶାଶୁଙ୍କୁ ଖୋଜିବା ଆରମ୍ଭ କଲି। କିନ୍ତୁ ମୁଁ ଘରୁ ବାହାରକୁ ଆସିବାର କିଛି ସମୟ ମାତ୍ରେ ଆମ ଘରେ ହଠାତ୍ ବିସ୍ଫୋରଣ ଘଟିଥିଲା। ବୋଧହୁଏ ଆମ ଘରେ ଥିବା ସିଲିଣ୍ଡର ଫାଟି ଯାଇଥିଲା। ଘରଟି ସମ୍ପୂର୍ଣ୍ଣ ନିଆଁରେ ଜଳୁଥିଲା ଏବଂ ସେଠାରେ ବହୁ ସଂଖ୍ୟାରେ ଲୋକ ଏକତ୍ରିତ ହୋଇଥିଲେ। ଅଗ୍ନିଶମ ବାହିନୀକୁ ମଧ୍ୟ ଡକାଯାଇଥିଲା। ଘରଟି ପୋଡ଼ି ହୋଇଯାଇଥିଲା। ଲାଗୁଥିଲା ଯେପରି କେହି ଜୀବିତ ରହିବେ ନାହିଁ। ବୋଧହୁଏ ମୋ ଜୀବନ ଲେଖା ହୋଇଛି। ସେଥିପାଇଁ ମୁଁ ସଙ୍ଗେ ସଙ୍ଗେ ତାଙ୍କ ଘରୁ ବାହାରି ମୋ ଶାଶୁକୁ ଖୋଜିଲି। କିଛି ଦିନ ପରେ ମୋ ଶାଶୁଙ୍କ ହାତ ମଧ୍ୟ ଭଲ ହୋଇଗଲା ଏବଂ ସେ ଜାଣିବାକୁ ପାଇଲେ ଯେ ତାଙ୍କର ତିନି ବଡ଼ ପୁଅ ଏହି ଦୁନିଆରୁ ଦେହାନ୍ତ ହୋଇସାରିଛନ୍ତି ଏବଂ ତାଙ୍କର ତିନି ବୋହୂ ମଧ୍ୟ ଏହି ଉପାୟରେ ପୋଡ଼ି ଯାଇଛନ୍ତି। କିନ୍ତୁ ତାଙ୍କ ସାନ ପୁଅ, ଯିଏକି ମୋର ସ୍ୱାମୀ ଥିଲେ, ତଥାପି ତାଙ୍କ ଅବସ୍ଥା ଗୁରୁତର ଥିଲା ଏବଂ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେ ଜୀବିତ ଥିଲେ, କିନ୍ତୁ କିଛି କହିପାରୁନଥିଲେ। ଯେତେବେଳେ ମୁଁ ଏହି ଖବର ମୋ ଶାଶୁଙ୍କୁ କହିଲି, ସେ ଚୁପ୍ ହୋଇଗଲେ। ଲାଗୁଥିଲା ଯେ ସେ କୋମାରେ ପ୍ରବେଶ କରିଛନ୍ତି କିମ୍ବା ସେ କ'ଣ କରିବେ ବୁଝିପାରୁନାହାନ୍ତି। କିନ୍ତୁ କିଛି ଦିନ ପରେ ଖବର ଆସିଲା ଯେ ଚିକିତ୍ସା ସମୟରେ ମୋ ସ୍ୱାମୀ ମଧ୍ୟ ଏହି ଦୁନିଆ ଛାଡ଼ିଛନ୍ତି। ବର୍ତ୍ତମାନ ଆମେ ଶାଶୁ ବୋହୂ ଏକୁଟିଆ ରହିଲୁ। କିଛି ଦିନର ଚିକିତ୍ସା ପରେ ମୋ ଶାଶୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲେ। ମୋ ସ୍ୱାମୀଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ଥିଲା, ଯେଉଁ କାରଣରୁ ଡାକ୍ତରମାନେ ତାଙ୍କୁ ବଞ୍ଚାଇ ପାରିନଥିଲେ। ମୁଁ ମୋ ଶାଶୁଙ୍କ ସହ ରହେ ତାଙ୍କ ଦ୍ୱିତୀୟ ଘରେ, ଯାହା ସେ ପୂର୍ବରୁ ଭଡ଼ାରେ ଦେଇଥିଲେ। ବର୍ତ୍ତମାନ ମୁଁ ଏକ ଚାକିରି କରୁଛି ଏବଂ ମୋର ଏବଂ ମୋ ଶାଶୁଙ୍କର ଯତ୍ନ ନେଉଛି। ମୋ ଶାଶୁ ମୋତେ ନିଜ ଝିଅ ପରି ମୋର ଯତ୍ନ ନିଅନ୍ତି। ତାଙ୍କ ପୁଅମାନେ ଲୋଭ ସୀମା ଅତିକ୍ରମ କରିଥିଲେ, କିନ୍ତୁ ସେହି ସମସ୍ତ ଲୋକମାନେ ସେମାନଙ୍କର କାର୍ଯ୍ୟକଳାପ ପାଇଁ ଦଣ୍ଡିତ ହୋଇଥିଲେ। ସେ ଜାଣିବାକୁ ପାଇଲେ ଯେ ଭଗବାନ ତାଙ୍କୁ ଏହି ଜଗତରେ ଦଣ୍ଡିତ କରିଛନ୍ତି ଏବଂ ଏହି ଦୁର୍ଘଟଣା ପରେ ଅନେକ ଲୋକ ଜାଣିବାକୁ ପାଇଲେ ଯେ ଜଣେ ମାଆର ହୃଦୟକୁ ଆଘାତ କରିବା ଏକ ବଡ଼ ଦଣ୍ଡ। ତେଣୁ ଜଣେ ତାଙ୍କ ମାଆଙ୍କୁ କଦାପି ଆଘାତ କରିବା ଉଚିତ ନୁହେଁ, ଯିଏ ଆମ ଲୋକମାନଙ୍କର ଭଲ ଏବଂ ଖରାପ ସମସ୍ୟା ବୁଝନ୍ତି। ଯଦି ଆମେ ବୃଦ୍ଧାବସ୍ଥାରେ ଆମର ପିତାମାତାଙ୍କୁ ସମର୍ଥନ କରୁନାହୁଁ, ତେବେ ଏହା ଆମର ସବୁଠାରୁ ବଡ଼ ଭୁଲ ଅଟେ। ଯିଏ ନିଜ ପିତାମାତାଙ୍କୁ ଅସନ୍ତୁଷ୍ଟ କରେ, ସେ କଦାପି ଖୁସି ହୁଏ ନାହିଁ ଏବଂ ମଣିଷ ଅପେକ୍ଷା ଭଗବାନ ତା ଉପରେ ଅଧିକ କ୍ରୋଧିତ ହୁଅନ୍ତି। ମୁଁ କାମ କରେ ଏବଂ ମୋ ଶାଶୁଙ୍କ ଖର୍ଚ୍ଚ ବହନ କରେ। ଆମେ ଶାଶୁ ଏବଂ ବୋହୂ ସମ୍ମାନର ଜୀବନ ଅତିବାହିତ କରୁଛୁ ଏବଂ ବହୁ ଯତ୍ନବାନ। ବନ୍ଧୁଗଣ, ମୁଁ ଆଶା କରେ ତୁମେ ଆମ କାହାଣୀକୁ ପସନ୍ଦ କରିଛ। ଯଦି ପସନ୍ଦ କରୁଛ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।